ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଚ୍ଚ 9 ତାରିଖ 2019 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମୀନ ରାଶି, ରେବତୀ ନକ୍ଷତ୍ର ଏବଂ ଶନିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ବହୁ ବ୍ୟୟ କରି ସମ୍ମାନ ଲାଭ କରିବେ ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଦେବଦର୍ଶନର ଯୋଗ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ ସେବା ପ୍ରଦାନ କରି ଖୁସି ଅନୁଭବ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ପ୍ରତିକାର ବାବଦରେ ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ଗ୍ରାମ ଦେବତାଙ୍କୁ ମାର୍ଜନା କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦିଗରୁ ଅନେକ ସୁଯୋଗ ଏବଂ ପ୍ରତିଶ୍ରୁତି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। କର୍ମକ୍ଷେତ୍ର ବ୍ୟାପକ ହେବ। ପରିଶେଷରେ ଆପଣ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ଗର୍ବ ଅନୁଭବ କରିବେ। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଯଥାସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ ଏବଂ ସେବା ପ୍ରଦାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟାରେ ଆଜି ଛନ୍ଦି ହୋଇଥିବେ। ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ଅତ୍ୟଧିକ ବ୍ୟୟ, ପାରିବାରିକ ଅସହଯୋଗ ଯୋଗୁଁ ମାନସିକ ଅଶାନ୍ତି ଲାଗିକି ରହିବ। ଅନ୍ୟମାନଙ୍କ ପାଇଁ ଆପଣ ଯେତେ ଯାହା କଲେ ମଧ୍ୟ କୌଣସି କିଛି ଶୁଭଫଳ ପ୍ରାପ୍ତ ହେବେ ନାହିଁ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ସ୍ଥିର ରହିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଯେପରିକି ସ୍ୱାସ୍ଥ୍ୟ, ପାରିବାରିକ, ଆର୍ଥିକ ସ୍ଥିତି ଏସବୁ ଦିଗରୁ ଆପଣ ଚିନ୍ତିତ ରହିବେ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବା କଥା ସେମାନେ ଆପଣଙ୍କୁ ବିରୋଧ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ କେବଳ ଆପଣଙ୍କୁ ଖୁସି ଅନୁଭବ କରାଇବ। ପାରିବାରିକ ସମ୍ପର୍କ, ଦାମ୍ପତ୍ୟ ଜୀବନ ଏସବୁ ଦିଗରୁ ଆପଣ ସମାଲୋଚିତ ହେବେ। ପ୍ରତିକାର ବାବଦରେ ଆପଣ ମା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ କ୍ଷେତ୍ରରେ ସେମାନେ ସମାଲୋଚିତ ହେବେ। ଅତ୍ୟଧିକ ବ୍ୟୟ ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ଆର୍ଥିକ ସ୍ଥିତି ବିଗିଡ଼ିଗଲା ପରି ଲାଗିବ। ପାରିବାରିକ ସହଯୋଗ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଯଥେଷ୍ଟ ପରିମାଣର ସପୋର୍ଟ ଯୋଗାଇଦେବ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ଏବଂ ଛୋଟା ବ୍ୟକ୍ତିମାନଙ୍କୁ କିଛି ନା କିଛି ଆପଣ ସାହାଯ୍ୟ ଏବଂ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ବହୁ ବ୍ୟୟ କରି ସମ୍ମାନ ଲାଭ କରିବେ ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଦେବଦର୍ଶନର ଯୋଗ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ ସେବା ପ୍ରଦାନ କରି ଖୁସି ଅନୁଭବ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ପ୍ରତିକାର ବାବଦରେ ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଗ୍ରାମ ଦେବତାଙ୍କୁ ମାର୍ଜନା କରନ୍ତୁ। ତୁଳା ରାଶି। କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶତ୍ରୁମାନେ ନାଶ ହେବେ।
ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛିଟା ମତାନ୍ତର ରହୁଛି, କିନ୍ତୁ କିଛି ସମସ୍ୟା ସୃଷ୍ଟି କରିବ ନାହିଁ। ପ୍ରତିକାର ବାବଦରେ ଆପଣ ମା ବଗଳାଙ୍କର ଦର୍ଶନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ଏବଂ ରାଜନୈତିକ କ୍ଷେତ୍ରରେ ସଫଳତା, ଏସବୁ ଦିଗରୁ ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। କିନ୍ତୁ ଆପଣଙ୍କର ପାରିବାରିକ ସ୍ଥିତିରେ ସମୟ ଅଭାବ ଯୋଗୁଁ ଆପଣ ସମାଲୋଚିତ ହେବେ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ, ଛୋଟା, ବିକଳାଙ୍ଗ, ଅସହାୟ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଏବଂ ସାଧ୍ୟମତେ ଆପଣ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଧନୁରାଶି। ଅଚାନକ ଦୂରସ୍ଥାନକୁ ଯାତ୍ରା କରି ଯଦିଓ ପ୍ରଶଂସିତ ହେବେ, କିନ୍ତୁ ବହୁ ବ୍ୟୟ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରି ମାନସିକ ଶାନ୍ତି ଲାଭ କରିବେ। ପାରିବାରିକ ସ୍ଥିତି ବେଳେବେଳେ ଆପଣଙ୍କ ଆୟତ୍ତ ବାହାରକୁ ଗଲା ପରି ଲାଗିବ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ନୂଆ ନୂଆ କର୍ମର ପାଇଁ ଅନେକ ବାଟ ଖୋଲିଯିବ। ପ୍ରତିକାର ବାବଦରେ ଆପଣ ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ, ବସ୍ତ୍ର ଏବଂ ଆପଣଙ୍କ ସାଧ୍ୟ ମତେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି। ହଠାତ୍ ଦୂରସ୍ଥାନକୁ ଯାତ୍ରା କରି ଅନେକ ବ୍ୟୟ କରିବାକୁ ପଡ଼ିପାରେ। ଦ୍ରବ୍ୟ ନଷ୍ଟର ଯୋଗ ଅଛି। ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ମାନସିକ ଅଶାନ୍ତି ଲାଗିକି ରହିବ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସଫଳତା ପ୍ରତ୍ୟେକ ଦିଗରେ ହାସଲ କଲେ ମଧ୍ୟ ସମସ୍ୟା କମିବ ନାହିଁ କିମ୍ବା ଥଣ୍ଡା ସମସ୍ୟା ଗୁଡ଼ିକ ସେମିତି ଲାଗିକି ରହିବ। କର୍ମକ୍ଷେତ୍ର ବହୁ ବିଳମ୍ବରେ ହେଲେ ମଧ୍ୟ ସମାଧାନର ବାଟ ମିଳିଯିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ସମାଲୋଚିତ ହେବେ। ପ୍ରତିକାର ବାବଦରେ ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।